ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଯେହେତୁ ଆପଣ ଦେଖିଲେ ଟ୍ରେଣ୍ଡ ଗଣତି ସରିଲାଣି ଏବଂ ଟ୍ରେଣ୍ଡ ବି ଆସିସାରିଛି, 42,106 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ବର୍ତ୍ତମାନ ପଦ୍ମପୁରର ସିଟ୍ ହାତେଇଲାଣି ଏବଂ ବାଜିମାତ କଲାଣି ଏବଂ ଅନ୍ୟପଟେ ସେଲିବ୍ରେସନ ବି ହେଲାଣି। ନିଶ୍ଚିତ ଭାବରେ ଆପଣ ବି ଖୁସି ଥିବେ, କାରଣ ଧାମନଗରର ପରାଜୟ ହୁଏତ ଆପଣଙ୍କୁ, ଆପଣଙ୍କ ଦଳର ନେତାଙ୍କୁ ଏବଂ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ସେତେବେଳେ ଝଟକା ଲାଗିଥିଲା, ସେଟବ୍ୟାକ୍ ହେଇଥିଲା ଏବଂ ପ୍ରଥମ ଥର ପାଇଁ ଗୋଟେ ବାଇ ଇଲେକ୍ସନ ଆପଣମାନେ ହାରିଥିଲେ। ସେଇ ଲେସନକୁ ଶିଖିଲେ, ଏଠି ଇମ୍ପ୍ଲିମେଣ୍ଟ କଲେ ଏବଂ ବର୍ତ୍ତମାନର ଟ୍ରେଣ୍ଡର ଯଦି କୁହାଯାଏ ତାହେଲେ ସାମଗ୍ରିକ ଭାବରେ ଏ ଲଜିକ୍ କ'ଣ ଏତେ ମାର୍ଜିନରେ ଜିତିବା?
ଦେଖନ୍ତୁ, ଆମେ ପ୍ରପରଲି ନିର୍ବାଚନ ଲଢ଼ିଲୁ ଏବଂ ସବୁଠୁ ବଡ଼ କଥା ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ସେ ଅଞ୍ଚଳରେ ପହଞ୍ଚିକି ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କଲେ, ସେଥିରେ ଲୋକମାନେ ପରିବର୍ତ୍ତନ ହେଲେ ଏବଂ ବିଜେଡି ମୁହାଁ ହେଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଲୋକଙ୍କ ପାଇଁ ଏତେ ଉନ୍ନତିମୂଳକ କାମ କରୁଛନ୍ତି, ଏତେ ଯୋଜନା କରିଛନ୍ତି, ଲୋକମାନଙ୍କୁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଭୋଟ ଦେବୁ। ତାପରେ ଯେତେବେଳେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ପହଞ୍ଚିଲେ, ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ପରିବର୍ତ୍ତନ ହେଲା ଏବଂ ସମସ୍ତେ ବିଜେଡି ମୁହାଁ ହେଲେ ଏବଂ ସମସ୍ତେ ବିଜେଡି ଆଡ଼େ ଭୋଟ ଦେଲେ, ଯାହାଫଳରେ କି ଆଜି ଆମେ ପ୍ରାୟ 42,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ସମ୍ଭବ ହେଇପାରିଛି।
କିନ୍ତୁ ଧାମନଗରରେ ଏଇ ଫର୍ମୁଲା କାହିଁକି କାମ ଦେଇନଥିଲା? ସେତେବେଳେ ତ ପୁଣି ଆପଣଙ୍କ ସରକାର ହିଁ ଅଛି, ଆପଣଙ୍କ ଦଳର ନେତାମାନେ ଯାଇଥିଲେ, ଆପଣମାନେ ହିଁ ସେଇ ପ୍ରତିଶ୍ରୁତି ଦେଇଥିଲେ, ସେଇ ବିକାଶର ନାରା ଥିଲା, କିନ୍ତୁ ସେଠି ଧାମନଗରରେ କାମ ଦେଇନଥିଲା।
ନାଇଁ, ଧାମନଗରରେ କାମ ଦେଇନଥିଲା। ଧାମନଗରରେ କେତେ ଗୁଡ଼ିଏ ଭୁଲ ଆମ ତରଫରୁ ବି ଥିଲା, ଯାହାକୁ ଆମେ ସଂଶୋଧନ କରିକି ଏ ନିର୍ବାଚନ ଆମେ ଲଢ଼ିଲୁ, ଯୋଉଥିପାଇଁ କି ଆମେ ଏତେ ସଫଳତା ହାସଲ କଲୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ପଦ୍ମପୁରରେ ପ୍ରସଙ୍ଗ ବହୁତ ଥିଲା, ପ୍ରତିଶ୍ରୁତି ମଧ୍ୟ ପୁଞ୍ଜା ପୁଞ୍ଜା ଥିଲା। ଯଦି ଆପଣ ଦେଖିବେ ଚାଷୀ ପ୍ରସଙ୍ଗ କୁହନ୍ତୁ, ଜିଲ୍ଲା ଗଠନ କଥା କୁହନ୍ତୁ, ସବସିଡି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କେନ୍ଦ୍ରକୁ ଟାର୍ଗେଟ କରିବା କୁହନ୍ତୁ, କେନ୍ଦୁପତ୍ର କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଗୋଟେ ଗୋଟେ ଆପଣମାନେ କାଉଣ୍ଟର କଲେ ଏବଂ ଷ୍ଟ୍ରାଟେଜି କଲେ, ଜିତିଲେ। କିନ୍ତୁ ହାତରେ କମ୍ ସମୟ, ମାତ୍ର 24 ଇଲେକ୍ସନ ମୁଣ୍ଡ ଉପରେ, ସେତେବେଳେ ହିସାବ ନିକାଶ କରାଯିବ ଯେ ବାଇ ଇଲେକ୍ସନରେ କ'ଣ କହିଥିଲା ବିଜେଡି, କ'ଣ କାମ କଲା। ତେଣୁ ଅଳ୍ପ ଦିନ ଭିତରେ, ଅଳ୍ପ ମାସ ଭିତରେ ଏସବୁ କାମ କରିପାରିବେ ତ ଆପଣଙ୍କ ଦଳ, ଆପଣଙ୍କ ସରକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ କଥା ପ୍ରତିଶ୍ରୁତି ଦେଇଛୁ ପଦ୍ମପୁରରେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ, କାରଣ ଆପଣ ଜାଣିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, କମ୍ କୁହନ୍ତି ଅଧିକ କରନ୍ତି, ତେଣୁକରି ଏଥିରେ କୌଣସି ସନ୍ଦେହ କରିବାର ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରସଙ୍ଗ ବିଷୟରେ କହିବା ପାଇଁ ଚାହିଁବି। ଆଜି କେବଳ ଆମ ରାଜ୍ୟରେ, କେବଳ ପଦ୍ମପୁରରେ ନୁହେଁ, ସାରା ରାଜ୍ୟରେ ଲୋକମାନେ କେନ୍ଦ୍ର ସରକାର ଏବଂ ବିଜେପି ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହେଇଯାଇଛନ୍ତି। ପଦ୍ମପୁର ଗୋଟିଏ ଚାଷୀ ବହୁଳ ଅଞ୍ଚଳ, ସେଠି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ କି ଗୋଟିଏ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ବିଫଳ ହେଲା। ଏବଂ ଗରିବ ଲୋକ ଯେତେବେଳେ 3 ମାସ ଖରାଦିନେ କେନ୍ଦୁପତ୍ର ତୋଳୁଛନ୍ତି ଗରିବ ମହିଳାମାନେ, ତାଙ୍କ ଉପରେ 18% ଜିଏସଟି, ଏ 18% ଜିଏସଟିକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର 2019 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପାଳନ କଲେ ନାହିଁ। ଏବଂ ରେଳବାଇ କ୍ଷେତ୍ରରେ ରେଲୱେ ଲାଇନ୍ ଆମର ପଦ୍ମପୁରକୁ ଆଣିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ଘୋଷଣା କେବଳ ଘୋଷଣାରେ ରହିଗଲା, ଏ କାର୍ଯ୍ୟକୁ କୌଣସି ପ୍ରକାରର ସେମାନେ ପାଳନ କଲେ ନାହିଁ। ତା ସହିତ କି ଦରଦାମ ବୃଦ୍ଧି ଯେଉଁପରି ଭାବରେ ହେଇଛି, ଗ୍ୟାସର ଦାମ 400 ଟଙ୍କାରୁ 1100 ଟଙ୍କା, ଖାଇବା ତେଲର ଦାମ, ଡାଲିର ଦାମ, ନିତ୍ୟ ବ୍ୟବହାର ଜିନିଷର ସବୁ ଦାମ, ପେଟ୍ରୋଲ ଦାମ, ଡିଜେଲ ଦାମ ଯେଉଁପରି ଭାବରେ ବଢ଼ିଛି, ଲୋକମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ଅତିଷ୍ଠ ହୋଇଛନ୍ତି, ବିଜେପି ସରକାରଙ୍କ ଉପରେ ଅତିଷ୍ଠ ହୋଇଛନ୍ତି।
ଯୋଉଥିପାଇଁ କି ସେମାନେ ବିଜୁ ଜନତା ଦଳକୁ ସାଥ ଦଉଛନ୍ତି।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ନେଇ ଆପଣ ଯୋଉ ସମାଲୋଚନା କରୁଛନ୍ତି, ତାହେଲେ ସେମାନେ କେମିତି ଦୀର୍ଘ ବର୍ଷ ଧରି, 27 ବର୍ଷ ଧରି ଶାସନ କରି ପୁଣି ଗୁଜୁରାଟରେ ସଫଳତା ପାଉଛନ୍ତି? ସେଇ ମୋଦି ନାରା ଚାଲୁଛି। ହିମାଚଳ ପ୍ରଦେଶରେ ଯଦି ବିରୋଧୀ ଦଳରେ ଯଦିଓ ଟ୍ରେଣ୍ଡ ହେଉଛି ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ବଦଳିବା, ସେଇ ଟ୍ରେଣ୍ଡରେ ବି ଖରାପ ପ୍ରଦର୍ଶନ ନାହିଁ। ଗତକାଲି ଆପଣ ଦେଖିବେ, ମ୍ୟୁନିସିପାଲ ଇଲେକ୍ସନରେ ମଧ୍ୟ ଦିଲ୍ଲୀରେ ପାଖାପାଖି ଅଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ ଆମ୍ ଆଦମୀ ପାର୍ଟି ଯଦିଓ ଗଠନ କରିବ କାଉନସିଲ, କିନ୍ତୁ ସେଇ ଦିଗରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କ୍ରେଜ୍ କମିଗଲା କେମିତି? 77,000 ଭୋଟ ଅଧିକ ପାଇଛନ୍ତି ଏଠି ମଧ୍ୟ।
ଦେଖନ୍ତୁ, ଦିଲ୍ଲୀରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ପଟ ପରିବର୍ତ୍ତନ ହେଇଛି, ବିଜେପିରୁ ଆପକୁ ଆସିଛି। ଏବଂ ଗୁଜୁରାଟ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଅଞ୍ଚଳ, ତା ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ମୁଁ ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର ଏ ସମ୍ପର୍କରେ କହିବା ପାଇଁ ଚାହେଁନି, କିନ୍ତୁ ଓଡ଼ିଶାର ଯୋଉ ସ୍ଥିତି ରହିଛି ଆପଣମାନେ ଅନୁଭବ କରୁଥିବେ। ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ।
ଶ୍ରୀଯୁକ୍ତ ପ୍ରତାପ ଜେନା, କିନ୍ତୁ ତା ସତ୍ତ୍ୱେ 77,541 ଜଣ ଆପଣଙ୍କ ସପକ୍ଷରେ ଯାଇନାହାନ୍ତି ଭୋଟର, ସେମାନଙ୍କୁ କ'ଣ କହିବେ? ଏବେ ଜିତିଲା ପରେ ସେମାନେ ମଧ୍ୟ ଆପଣଙ୍କର।
ଆପଣ କ'ଣ ଭାବୁଛନ୍ତି କି ସମସ୍ତେ ଆମ ଦଳକୁ ଭୋଟ ଦେଇଦେବେ? କିନ୍ତୁ ତା ସତ୍ତ୍ୱେ ବି ଗୋଟିଏ 42,000ର ବ୍ୟବଧାନ କିଛି ଛୋଟିଆ ବ୍ୟବଧାନ ନୁହେଁ, ତା ମଧ୍ୟ ଆପଣ ସ୍ୱୀକାର କରିବେ।
ଶ୍ରୀଯୁକ୍ତ ଜେନା, କିନ୍ତୁ ବିଜେପି ଏବଂ କଂଗ୍ରେସର ଅଭିଯୋଗ ଯେ ଆପଣ ପ୍ରଶାସନକୁ ଲଗେଇଲେ ଇଲେକ୍ସନ କାମରେ, ଧନବଳ, ବାହୁବଳ ଏବଂ ଯେଭଳି ଭାବରେ ଆପଣ ମିଛ ପ୍ରତିଶ୍ରୁତି ଦେଲେ, କୋଉଠି ନା କୋଉଠି ଭୋଟରକୁ ପ୍ରଭାବିତ କରି ଏ ବିଜୟ ବୋଲି କୁହାଯାଉଛି।
ଯେତେବେଳେ ହାରିଯାଆନ୍ତି ଓଡ଼ିଶାରେ, ଇଏ କେବଳ ଏଇ ଉପନିର୍ବାଚନ ନୁହେଁ, ଯେତେ ଗୁଡ଼ିଏ ଉପନିର୍ବାଚନରେ ହାରିଛନ୍ତି, ସାଧାରଣ ନିର୍ବାଚନରେ ହାରିଛନ୍ତି, ବିରୋଧୀ ଦଳ ଏଇ କଥା କହିଛନ୍ତି ଯୋଉ କଥା ବର୍ତ୍ତମାନ ଆପଣ କହୁଛନ୍ତି କି ବିରୋଧୀ ଦଳ ଏଇ କଥା କହୁଛନ୍ତି ବୋଲି। ଏବଂ ଆଗାମୀ ଦିନରେ ମଧ୍ୟ ନିର୍ବାଚନରେ ଯେତେବେଳେ ସେମାନେ ହାରିବେ, ସେ କଥା ମଧ୍ୟ କହିବେ, ବାହୁବଳ, ଅର୍ଥବଳ ଏଇସବୁ କଥା କହିବେ। କିନ୍ତୁ ଏ କଥାର କୌଣସି ମୂଲ୍ୟ ନାହିଁ।
ଓକେ, ବିଧାୟିକା କୁସୁମ ଟେଟେ ମଧ୍ୟ ଆମ ସହିତ ଯୋଡୁଛନ୍ତି। ମ୍ୟାଡାମ କୁସୁମ ଟେଟେ, ଆପଣଙ୍କୁ ସ୍ୱାଗତ।